ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସୋମବାର। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ସକାଳଠୁ ଆଜି ମୁଁ କିଛି ଭିଡ଼ିଓ କରିନଥିଲି, ତ ଏବେ ଆସିକି ଟାଇମ୍ ହେଇଛି 4ଟା। ତ ଏବେଠୁ ଭିଡ଼ିଓଟି ଆରମ୍ଭ କରୁଛି। ଆଉ ଆଜିକା ଭିଡ଼ିଓରେ ଆପଣ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣିପାରିବେ, ଆଉ ସେଇଟା କ'ଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଜାଣିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ସକାଳେ ମୁଁ ବହୁତ ଗୁଡ଼ାଏ ଲୁଗା ସଫା କରିଥିଲି, ମାନେ ବେଡ଼ସିଟ୍ ଏକା ବି ସବୁ ସଫା କରିଥିଲି। ଆଉ ସବୁ ତ ଶୁଖି ନାହିଁ, ଏତିକି ଶୁଖିଥିଲା, ସେଥିପାଇଁ ଏତିକି ଏବେ ଉଠେଇ ଆଣିଛି। ଏବେ ଯାଉଛି ଏତିକି ସବୁ ଚଉତିକି ରଖିବି, ତାପରେ ପୁଣି ମୁଁ ଘର ଝାଡ଼ୁ ମାରିବି। ତ ଘର ଝାଡ଼ୁ ମାରି ସାରିକି ସେତେବେଳଠୁ ମୁଁ ବସିକି ଭିଡ଼ିଓ ଏଡ଼ିଟ୍ କରୁଥିଲି। ଭିଡ଼ିଓ ତ ମୋର ଏଡ଼ିଟ୍ ହେଇଗଲା, କିନ୍ତୁ କେମିତି ଅପଲୋଡ଼ କରିବି ସେଇ କଥା ଭାବୁଛି। ପୁଅର ଯେହେତୁ ସକାଳଠୁ ଅନଲାଇନ୍ କ୍ଲାସ୍ ଚାଲିଥିଲା, ତ ଯେତିକି ମୋର ନେଟ୍ ଥିଲା ପ୍ରାୟତଃ ସରିଯାଇଛି। ଏବେ ପୁରା ନେଟ୍ ସ୍ଲୋ ହେଇଯାଇଛି। ତଥାପି ମୁଁ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ପକାଇ ଦେଇଛି, କେତେବେଳେ ଅପଲୋଡ଼ ହେବ ଜାଣିନି। ଆଉ ଆଜି ନୁହେଁ, ଆଉ ଯେତେ ପର୍ଯ୍ୟନ୍ତ ପୁଅର ସ୍କୁଲ ଖୋଲି ନାହିଁ ସେତେ ପର୍ଯ୍ୟନ୍ତ ମୁଁ ସକାଳୁ କିଛି ଭିଡ଼ିଓ କରିପାରିବିନି। ତାର ସକାଳୁ ପୁରା ଦ୍ୱିପହର ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ରହୁଛି। ତ ତାର ଅନଲାଇନ୍ କ୍ଲାସ୍ ସରିଲା ପରେ ଦ୍ୱିପହରଠୁ ଯାହା ମୁଁ ଭିଡ଼ିଓ କରିପାରିବି। ଆଜି କେବଳ ସେଇଥିପାଇଁ ମୁଁ ସକାଳଠୁ କିଛି ଭିଡ଼ିଓ କରିନଥିଲି। ତ ନେଟ୍ ବି ତ ସେମିତି ମୋର ହଉ ମାନେ ରହୁନି ଯେ କି ଭିଡ଼ିଓ ଅପଲୋଡ଼ କରିପାରିବି, ବହୁତ ଅସୁବିଧା ହେଉଛି। ତ ଦେଖିବା ଦେଖି କେମିତି କ'ଣ ହେଉଛି। ତ ଏବେ ମୋର ସବୁ କାମ ସରିଯାଇଛି, ଭିଡ଼ିଓ ବି ଅପଲୋଡ଼ରେ ପକାଇ ଦେଇଛି। ଏବେ ତ ଆଉ କିଛି କାମ ନାହିଁ। ସନ୍ଧ୍ୟାବେଳେ ମୁଁ ଗୋଟେ ଜାଗାକୁ ଯିବି, ଆଉ କୁଆଡ଼େ ଯିବି ସେଇଟା ବି ଆପଣମାନଙ୍କୁ ଦେଖେଇବି, ଆପଣ ଅପେକ୍ଷା କରନ୍ତୁ। ଦୁସୁଛ ଦୁସୁଛ। ମାମାର ଟିକେ କରିଦେବା।
ମୁଁ ତ ଗୋଡ଼।
ମୋତେ ତ ହିନସ୍ତିଆ ଦେଖାଯାଉଛି।
ଏବେ ଯାହା ନେକି ଆଉ କିଛି ବି କହିହବନି।
ଏମାନେ ବି କୁଆଡ଼େ ଚାଲିଗଲେ, ଆଉ ଆସୁନାହାନ୍ତି।
ବାହାରେ ବଇଛନ୍ତି।
ମାମାର ଏଇଟା କେତେ ମାସ ହେଲାଣି?
ଆମେ ସମସ୍ତେ ହସ୍ପିଟାଲ ଆସିଛୁ ଭାଉଜଙ୍କୁ ଦେଖିବା ପାଇଁ। ଆଉ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ମୁଁ କହୁଥିଲି ନା, ଏଇଟା ହେଉଛି ଗୁଡ୍ ନ୍ୟୁଜ୍। ମାନେ ପାତ୍ର ଭାଇ ଆଉ ମୁନମୁନ ଭାଉଜଙ୍କର ଆଜି ପିଲା ହେଇଛି ସକାଳେ। ତ ଆଜି ହେଉଛି ଜାନୁଆରୀ 10 ତାରିଖ, ଆଜି ସକାଳେ ପିଲା ହେଇସାରିଛି। ତ ଏଇଟା ହେଉଛି ଗୁଡ୍ ନ୍ୟୁଜ୍। ଆମ ପାଇଁ ତ ବହୁତ ହି ଖୁସିର ଦିନ। ଆମେ ଏଇ ଦିନକୁ ଅପେକ୍ଷା ବି କରିଥିଲୁ, ତ ଫାଇନାଲି ଆଜି ସେ ଦିନ ଆସିଯାଇଛି। ତ ଭାଉଜ ଏଇଠି ରେଷ୍ଟ ନେଉଛନ୍ତି ଆଉ ଆମେ ସମସ୍ତେ ବସିକି ଏଇଠି କଥା ବି ହେଉଛୁ। କପାଡ଼ିଆ କ୍ଲିନିଂ।
କପାଡ଼ିଆ।
ଏବେ ଆମେ ହସ୍ପିଟାଲରୁ ଆସିସାରିଲାଣି। ଆଉ ପୁଅ ହୋମୱାର୍କ କରିକି ଯାଇନଥିଲା, ସେଥିପାଇଁ ସେ ବସିକି ଏଇଠି ଏବେ ହୋମୱାର୍କ କରୁଛି। ଆଉ ଆମେ ଆଜି ରାତିରେ ମୁଢ଼ି ଖାଇଦେବା। ଆଉ ଦ୍ୱିପହରେ ମୁଁ ବୋଇତାଳୁ ଆଳୁ ଭାଜିଥିଲି, ଭଜା ଅଛି। ଏବେ ଯାଉଛି ମୁଁ କାକୁଡ଼ି, ବିଲାତି, ପିଆଜ ଏକା କାଟିଦେବି, ମିକ୍ସଚର ଏକା ଗୋଳେଇକି ଖାଇଦେବା।
ମୁଁ ବାସନ ବି ଧୋଇ ଦେଇଛି। ତ ଆପଣ ହସ୍ପିଟାଲରେ ଭାଉଜଙ୍କୁ ଦେଖିକି ତ ଜାଣିସାରିଥିବେ ଯେ ଗୁଡ଼୍ ନ୍ୟୁଜ୍ଟା କ'ଣ। ଆଉ ମୁଁ କହିଦେଉଛି, ଭାଉଜଙ୍କର ପିଲା ହେଇଛି ଆଜି। ଆଉ ଆମେ ସେଥିପାଇଁ ହସ୍ପିଟାଲ ଯାଇଥିଲୁ ତାଙ୍କୁ ଦେଖିବା ପାଇଁ। ଆଉ ଯେହେତୁ ପିଲା ଆଜି ହେଇଛି, ସେଥିପାଇଁ ମୁଁ ତାର କିଛି ଭିଡ଼ିଓ କରିନାହିଁ କି ଫଟୋ ବି ଉଠେଇ ନାହିଁ। ଆଜି ଦେଖେଇବାଟା ଠିକ୍ ବୋଲି ଭାବିଲିନି, ସେଥିପାଇଁ କରିଲିନି। ତ ପିଲାଟି ବହୁତ ବଢ଼ିଆ ହେଇଛି, କ୍ୟୁଟ୍ ହେଇଛି। ଦେଖିକି ତ ଆସିଲେ। ଆଉ ଯେହେତୁ ଆମେ ଯାଇଥିଲେ ବୋଧେ ସନ୍ଧ୍ୟା 7ଟା କି 7:30 ବେଳେ, କିନ୍ତୁ ଆସିକି ରୁମ୍ ପହଞ୍ଚିଲା ବେଳକୁ 10ଟା ହେଇଗଲାଣି। ମୁଁ ସେଠି କିଛି ସମୟ ଥିଲି। ଭାଉଜଙ୍କ ମା ଯେଉଁ ମାଉସୀ, ସିଏ ଘରକୁ ଟିକେ ଆସିଥିଲେ, କିଛି ଜିନିଷ ନେବାର ଥିଲା ତାଙ୍କର। ତ ସେ ଜିନିଷ ନେଇକି ଗଲା ପରେ ଆମେ ଯାଇକି ଆସିଲେ, ସେଥିପାଇଁ ଟିକେ ଏତେ ଲେଟ୍ ହେଇଗଲା। ଆଉ ଆସିଲା ପରେ ସେଥିପାଇଁ ମୁଁ କିଛି ଆଉ ରୋଷେଇ କଲିନି। ଆଉ କ'ଣ ରୋଷେଇ କରିବି ଏତେ ରାତିରେ? ସେଥିପାଇଁ ମୁଢ଼ି ଖାଇଦେଲେ। ଆଉ ଦ୍ୱିପହରେ ଭଜା ଭାଜିଥିଲି ଆଉ କାକୁଡ଼ି ମିକ୍ସଚର୍ ଗୋଳେଇକି ଆମେ ମୁଢ଼ି ଖାଇଦେଲେ। ତ ଏବେ କାମ ଶେଷ, ଶୋଇବା ପାଇଁ ମୁଁ ଯିବି। ଆଉ ଶୋଇବା ପୂର୍ବରୁ କହିଦେଉଛି ଯେ ଭାଉଜଙ୍କର କ'ଣ ହେଇଛି। ଭାଉଜଙ୍କର ପୁଅଟେ ହେଇଛି। ଆଉ ତ ଆମର କୁନି ପୁଅ ଆସିଯାଇଛି। ତ ଗୁଡ଼୍ ନ୍ୟୁଜ୍ ତ ଆପଣ ପାଇଗଲେ। ଏବେ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। କିଛି ନହେଲେ ଆମ କୁନି ପୁଅ ପାଇଁ ଲାଇକ୍ କରିଦେବେ ଯେ ପୁଅ ଆଜି ଆସିଯାଇଛି। ଜାନୁଆରୀ ମାସ 10 ତାରିଖ ଆଜି, ଆଉ 10 ତାରିଖରେ ଆଜି ଆସିଯାଇଛି ପୁଅ। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ମୋ ତରଫରୁ ସମସ୍ତଙ୍କୁ good night, sweet dream, bye.